ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 25 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଆଉ ରାସ୍ତାରେ ଗଡ଼ିବନି ପୁରୁଣା ଗାଡ଼ି। 15 ବର୍ଷରୁ ଅଧିକ ହୋଇସାରିଥିବା ଗାଡ଼ିକୁ ସ୍କ୍ରାପିଂ କରିବା ପାଇଁ ଗାଡ଼ି ମାଲିକଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରାଯିବ। ରାଜ୍ୟରେ ବିଧିବଦ୍ଧ ଭାବେ ଗାଡ଼ି ସ୍କ୍ରାପିଂ ଆରମ୍ଭ ହୋଇଅଛି ଖୋର୍ଦ୍ଧା ପିତାପଲ୍ଲୀଠାରେ। ତେବେ କାଲିଠାରୁ କାର୍ଯ୍ୟକ୍ଷମ ହୋଇସାରିଛି ରାଜ୍ୟର ପ୍ରଥମ ଗାଡ଼ି ସ୍କ୍ରାପିଂ ୟୁନିଟ୍ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମାର୍କେଟ ବିଲ୍ଡିଂ ବିବାଦକୁ ନେଇ ସହରବାସୀ ଏବଂ ବ୍ୟବସାୟୀ ଅସୁବିଧାରେ ପଡ଼ିଅଛନ୍ତି। ଉଠା ଦୋକାନୀଙ୍କୁ ନେଇ ଚାଲିଥିବା ଆନ୍ଦୋଳନରେ ବର୍ତ୍ତମାନ ବିଏମ୍ସି କମିଶନରଙ୍କର ପ୍ରତିକ୍ରିୟା ମିଳିବା ଖବର ସାମ୍ନାକୁ ଆସିଅଛି। 2-3 ଦିନ ମଧ୍ୟରେ ମାର୍କେଟ ବିଲ୍ଡିଂ ବିବାଦ ସମାଧାନ ହେବ ବୋଲି ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 6.5 କୋଟି ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ସରକାର ବଢ଼ାଇଲେ ସୁଧ ଦର। କେନ୍ଦ୍ର ସରକାର ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ୍ ଆକାଉଣ୍ଟରେ ସୁଧ ବୃଦ୍ଧିକୁ ଅନୁମୋଦନ କରିଅଛନ୍ତି। ରିପୋର୍ଟ ମୁତାବକ, ସରକାର ଆର୍ଥିକ ବର୍ଷ 2022-23 ପାଇଁ ପିଏଫ୍ ଆକାଉଣ୍ଟରେ 8.15% ସୁଧକୁ ମଞ୍ଜୁରୀ ପ୍ରଦାନ କରିଅଛନ୍ତି। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ଚଳିତ ବର୍ଷ ମାର୍ଚ୍ଚରେ ସୁଧହାର 0.05% ବୃଦ୍ଧି କରିବାକୁ ଯାହାକି ସୁପାରିଶ କରିଥିଲା। ତେବେ ଜୁଲାଇ 24 ସୋମବାର ଏ ସମ୍ପର୍କରେ ନିର୍ଦ୍ଦେଶ ଜାରି ହୋଇଅଛି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳର ବାୟୁମଣ୍ଡଳରେ ସମୁଦ୍ର ପତ୍ତନଠାରୁ 5.8ରୁ 7.6 କିମି ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଅଛି। ଏହାର ସକ୍ରିୟ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଅଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଯାହାକି ସତର୍କ ସୂଚନା ଜାରି କରାଯାଇଅଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ଘୂର୍ଣ୍ଣିଭୂତ ହୋଇ 26 ଜୁଲାଇ ବୁଧବାର ବେଳକୁ ଘୂର୍ଣ୍ଣିଭୂତ ହୋଇ ଚଳିତ ମୌସୁମୀ ଋତୁର ପ୍ରଥମ ଅବପାତର ରୂପ ନେବା ସମ୍ଭାବନା ରହିଅଛି। ଏହି ପରିପ୍ରେକ୍ଷୀରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 25 ଜୁଲାଇ ମଙ୍ଗଳବାର ଅପରାହ୍ନ ସୁଦ୍ଧା ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ସତର୍କ ସୂଚନାରେ କୁହାଯାଇଅଛି। ଜାରି ହୋଇଥିବା ସତର୍କ ସୂଚନା, ଏହି ସମୟ ମଧ୍ୟରେ ରାଜ୍ୟର ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ପ୍ରଭୃତି 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ଏ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଅଗଷ୍ଟ ମାସ ଆସିବାକୁ ଯାଉଛି, ଜୁଲାଇ ମାସ ସରିବାକୁ ଯାଉଅଛି। ତେବେ ଅଗଷ୍ଟ ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ଯାଉଥିବା ଗ୍ରାହକଙ୍କ ପାଇଁ ବଡ଼ ଖବର। ଯଦି ଆପଣ ଆଗାମୀ ମାସରେ ବ୍ୟାଙ୍କ ଯିବା ଲାଗି କିଛି ଯୋଜନା ରଖିଅଛନ୍ତି, ତେବେ ଆରବିଆଇ ଜାରି କରିଥିବା ଏବେ ଛୁଟି ଲିଷ୍ଟ ଜାଣନ୍ତୁ। ତେବେ ଯେପରି ଆପଣ ସମସ୍ତେ ଜାଣନ୍ତି କି ସ୍ୱାଧୀନତା ଦିବସ ଠାରୁ ନେଇ ରକ୍ଷାବନ୍ଧନ, ନବମ ସମେତ ବହୁ ପାର୍ବତ୍ୟ ମଧ୍ୟ ଯାହାକି ସାମିଲ ଅଛି। ଏଥିପାଇଁ 14 ଦିନ ପାଖାପାଖି ଅଗଷ୍ଟ ମାସରେ ବ୍ୟାଙ୍କ ବନ୍ଦ ରହିବ। ଯେଉଁମାନଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କାମ ରହିଅଛି, ସେମାନେ ତୁରନ୍ତ କାମ ସାରିଦିଅନ୍ତୁ। ପରବର୍ତ୍ତୀ ଖବର, ଦିଲ୍ଲୀ ପୋଲିସ ସିଏପିଏଫ୍ରେ ସବ୍ ଇନ୍ସପେକ୍ଟର ହେବାର ସୁଯୋଗ। ଖାଲି ପଡ଼ିଅଛି 1800ରୁ ଅଧିକ ପଦବୀ। ଏସ୍ଏସ୍ସି ତରଫରୁ ଦିଲ୍ଲୀ ପୋଲିସ ଏବଂ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ସବ୍ ଇନ୍ସପେକ୍ଟର ପଦବୀରେ ଭର୍ତ୍ତି ହେବା ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ssc.nic.in ଯାଇ ଏହି ପଦବୀଗୁଡ଼ିକ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 15 ଅଗଷ୍ଟ ପର୍ଯ୍ୟନ୍ତ ରଖାଯାଇଅଛି। ପରବର୍ତ୍ତୀ ଖବର, ଧାରଣାରେ ଓୟୁଏଟି ଛାତ୍ର।
ତେବେ ଖେଳୁଛନ୍ତି ରାଜ୍ୟ ସରକାର ଓ କୃଷି ମନ୍ତ୍ରୀ। ଡିପ୍ଲୋମା ସରିଗଲା, କିନ୍ତୁ ଚାକିରି ନାହିଁ। କୃଷି ବିଭାଗରେ ବାହାରୁଥିବା ପୋଷ୍ଟ ଡିପ୍ଲୋମା ଛାତ୍ରଛାତ୍ରୀଙ୍କୁ ନ ଦିଆଯାଇ ଯୁକ୍ତ 2 ପିଲାଙ୍କୁ ଦିଆଯାଉଅଛି। କୃଷି ବିଭାଗରେ ବାହାରୁଥିବା ପୋଷ୍ଟ ବିକ୍ରି ହେଉଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,150 ଟଙ୍କା। ସେହିପରି 24 କ୍ୟାରେଟ ସୁନା 60,160 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 55,150, 60,160 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ସାହାରାରେ ଟଙ୍କା ରଖିଥିଲେ ବଡ଼ ଖବର, ଟଙ୍କା ଆପଣଙ୍କୁ ନ ମିଳିପାରେ, ସାଇତି ରଖିଥାନ୍ତୁ ଏହିସବୁ ଡକ୍ୟୁମେଣ୍ଟ, ଯଦି ନଥିବ ହାତରୁ ପଳାଇଯିବ ସାହାରା ଟଙ୍କା। ସାହାରା ଗ୍ରୁପ ସମବାୟ ସମିତିରେ ଫସି ରହିଥିବା 10 କୋଟି ଲୋକଙ୍କ ଟଙ୍କା ଫେରସ୍ତ ଆଶା ଆସିଅଛି। ଜୁଲାଇ 18ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା କରାଯାଇଥିବା ଏକ ଘୋଷଣା ସାହାରା ସମବାୟ ସମିତିର ନିବେଶକମାନଙ୍କ ପାଇଁ ଖୁସିର ଖବର ଆଣିଦେଇଅଛି। ବାସ୍ତବରେ ଯେଉଁମାନଙ୍କର ଟଙ୍କା ଏଥିରେ ଅଟକି ରହିଥିଲା, ସେମାନଙ୍କୁ ଫେରସ୍ତ କରିବାର ମୌକା ଦିଆଯାଇଅଛି। ଟଙ୍କା ଫେରସ୍ତ ପାଇବା ପାଇଁ ଏକ ଅନଲାଇନ୍ ପୋର୍ଟାଲ ମଧ୍ୟ ଆରମ୍ଭ କରାଯାଇଅଛି, ଯାହାର ନାଁ CRCS ସାମ୍ସ ରିଫଣ୍ଡ ପୋର୍ଟାଲ। କିନ୍ତୁ ଆପଣଙ୍କ ପଇସା ହୁଏତ ଆପଣଙ୍କ ହାତରୁ ଯାଇପାରେ, ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସବୁକୁ ସାଇତି ନ ରଖିଥିବେ। ଏଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ନମ୍ବର, ସେହିପରି ଡିପୋଜିଟରଙ୍କ ଯାହାକି ମେମ୍ବରସିପ୍ ନମ୍ବର, ଜମା ପ୍ରମାଣପତ୍ର କିମ୍ବା ପାସବୁକ୍ ନମ୍ବର, ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର, ଯେଉଁଠାକୁ ଟଙ୍କା ରିଫଣ୍ଡ ଆସିବା ସେହି ତାରିଖର ଆକାଉଣ୍ଟ ନମ୍ବର ଓ ପାନ୍ କାର୍ଡ଼ ଭଳି ଡକ୍ୟୁମେଣ୍ଟ ରହିବା ଆବଶ୍ୟକ। ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ବିନା ଜମାକାରୀ ଟଙ୍କା ଫେରସ୍ତ ପାଇଁ ଦାବି କରିପାରିବେ ନାହିଁ। ପରବର୍ତ୍ତୀ ଖବର, ହୀରାକୁଦରେ ଖୋଲିଲା ଆଉ ତିନୋଟି ଗେଟ୍, ମୋଟ ଆଠଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ହୀରାକୁଦରେ ଖୋଲିଲା ଆଉ ତିନୋଟି ଗେଟ୍। ତେବେ ଗତକାଲି ହୀରାକୁଦ ଜଳଭଣ୍ଡାରର ପାଞ୍ଚଟି ଗେଟ୍ ଖୋଲିଥିଲା। ପ୍ରଥମେ ବନ୍ୟା ଜଳ ନିଷ୍କାସନ କରିଥିଲେ। ହେଲେ ହୀରାକୁଦ ଜଳସ୍ତର ଧୀରେ ଧୀରେ ବଢ଼ୁଥିବା ଯୋଗୁଁ ପୁଣି କାଲି ଆଉ ତିନୋଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଅଛନ୍ତି କର୍ତ୍ତୃପକ୍ଷ। ତେବେ ଆଗକୁ ବଡ଼ ବର୍ଷା ଥିବାରୁ ହୀରାକୁଦ ଜଳଭଣ୍ଡାରର ଧୀରେ ଧୀରେ ଜଳସ୍ତର ଆହୁରି ବଢ଼ିବାର ସମ୍ଭାବନା ରହିଅଛି। ଏଥିପାଇଁ ଆଉ ତିନୋଟି ଖୋଲାଯାଇଅଛି। ଏବେ ଆଠଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ ହେଉଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ତେବେ 25 ତାରିଖ ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଅଛି। ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ନେଇ ଡିଏସ୍ପି ପ୍ରତୀକ ସିଂ କହିଅଛନ୍ତି ଯେ ବ୍ଲୁ ବୁକ୍ ଅଧୀନରେ ସୁରକ୍ଷା ବ୍ୟବସ୍ଥା ହେଉଛି। ତେବେ ଆଜିଠୁ ଏବେ କଡ଼ା ସୁରକ୍ଷା। ପରବର୍ତ୍ତୀ ଖବର, ଜେଇ ସିଭିଲ ପରୀକ୍ଷା ବାତିଲ, ବଢ଼ିଲା ଚାକିରି ଆଶ୍ରୟୀଙ୍କର ଚିନ୍ତା। ଏତେ ବଡ଼ ପରୀକ୍ଷାରେ କେମିତି ଲିକ୍ ହେଲା ପ୍ରଶ୍ନପତ୍ର? ବାତିଲ ହୋଇଅଛି ଜେଇ ସିଭିଲ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ସ୍ପଷ୍ଟ ହେବା ପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ଆୟୋଜିତ ହୋଇଥିବା ଜେଇ ସିଭିଲ ପରୀକ୍ଷା ବାତିଲ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶରେ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା କଲେ ସରକାର। ଦେଶରେ ମୌସୁମୀ ଜନିତ ବର୍ଷା ଲାଗି ରହିଅଛି। ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ଆଦି ଅଞ୍ଚଳରେ ବନ୍ୟା ହୋଇଥିବା ବେଳେ ରାସ୍ତାଘାଟ ମଧ୍ୟ ଧୋଇ ହୋଇଯାଇଛି। ରାଜ୍ୟ ଏବେ ବି ମରୁଡ଼ି ସ୍ଥିତି ଉପୁଜିଅଛି। କିନ୍ତୁ ଆଜିଠାରୁ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ନେଇ ସୂଚନା ମିଳିବା ବେଳେ ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକକୁ ଛୁଟି ଦିଆଯାଇଅଛି। ତେବେ ମାୟାନଗରୀ ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ସମସ୍ତ ସ୍କୁଲ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଅଛି ବୃହନ୍ମୁମ୍ବାଇ ପୌର ନିଗମ। ତେବେ ଆସନ୍ତା ଦିନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ତେବେ ଅନ୍ୟ ରାଜ୍ୟକୁ ମଧ୍ୟ ସ୍କୁଲ ଛୁଟି ଘୋଷଣା ମଧ୍ୟ ଦେଇଅଛି।
ତେବେ ପ୍ରବଳ ବର୍ଷା ଯୋଗୁଁ କେନ୍ଦ୍ରୀୟ ବନ୍ଦର ଅଞ୍ଚଳରେ ଟ୍ରେନ୍ ସେବାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆବାସ ଯୋଜନାକୁ ନେଇ ପୁଣି ବଡ଼ ଖବର। ଜମି ପଟ୍ଟା ନଥିବାରୁ ତିଆରି ହୋଇପାରୁନାହିଁ ଆବାସ ଗୃହ। ରାୟଗଡ଼ାରେ ଆବାସ କାର୍ଯ୍ୟାଦେଶ ପାଇଁ ଜମି ପଟ୍ଟା ପାଇଁ ପଞ୍ଚାୟତ ଅଫିସକୁ ଦୌଡ଼ୁଛନ୍ତି ହିତାଧିକାରୀ। ଆବାସ ପାଇଁ ପଟ୍ଟା ବାଧକ, ଜମି ପଟ୍ଟା ନଥିବାରୁ ତିଆରି କରିପାରୁନାହାନ୍ତି ପକ୍କା ଘର। ରାୟଗଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ପ୍ରହସନ ପାଲଟି ଯାଇଅଛି। ବର୍ଷ ବର୍ଷ ଧରି ହିତାଧିକାରୀମାନେ ଆବାସଟିଏ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା ବେଳେ ଯାହାକୁ କାର୍ଯ୍ୟାଦେଶ ମିଳିଛି, ସିଏ ଘର ତିଆରି କରିପାରୁନାହିଁ, କାରଣ ତାଙ୍କ ପାଖରେ ଜମି ପଟ୍ଟାଟିଏ ନାହିଁ। ତେବେ ରାୟଗଡ଼ା ସଦର ବ୍ଲକ କୋରଡ଼ା ପଞ୍ଚାୟତ ଅନ୍ତର୍ଗତ ଅତଡ଼ା ଗାଁର 55 ବର୍ଷୀୟ ମୋହନ ପଲକା ଆବାସ ଯୋଜନାରେ ଘର ପାଇଁ କାର୍ଯ୍ୟାଦେଶ ପାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ମୋହନାଙ୍କୁ ସରକାରଙ୍କ ପକ୍ଷରୁ 40,000 ଟଙ୍କା ପ୍ରଦାନ କରାଯାଇଛି। ଏହିପରି ରାଜ୍ୟରେ ବିଭିନ୍ନ ଯାହାକି ହିତାଧିକାରୀମାନଙ୍କୁ ସେମାନଙ୍କର ଘର ମିଳିବା ନେଇ ତ୍ରୁଟି ଏବେ ପୁଣି ଆଗକୁ ବଢ଼ିଅଛି। ତେବେ ଆପଣଙ୍କ କ୍ଷେତ୍ରରେ ଯଦି ଏପରି ସମସ୍ୟା ସୃଷ୍ଟି ହୋଇଥାଏ, ତ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଦେଶର କୋଟି କୋଟି କୃଷକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଆସିବାର 3 ଦିନ ପୂର୍ବରୁ ଟ୍ୱିଟ୍ କରି ଏକ ବଡ଼ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଗାମୀ 3 ଦିନ ମଧ୍ୟରେ ଦେଶର 8.5 କୋଟି ଚାଷୀଙ୍କର ଆକାଉଣ୍ଟକୁ ଯୋଜନାର 2000 ଟଙ୍କା ପଠାଇବା ନେଇ ଘୋଷଣା କରିଅଛନ୍ତି। ଏନେଇ ପିଏମ୍ କିଷାନ ଯୋଜନାର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ମଧ୍ୟ କୁହାଯାଇଅଛି, ପ୍ରତ୍ୟେକ କୃଷକଙ୍କୁ ଆର୍ଥିକ ରୂପେ ସୁଦୃଢ଼ କରିବା ପାଇଁ ଏହି ଯୋଜନା ଅଧୀନରେ ଜୁଲାଇ 27 ତାରିଖରୁ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯିବ। ଏହା ବ୍ୟତୀତ ରାଜ୍ୟ ସରକାର ମଧ୍ୟ କୃଷକମାନଙ୍କୁ 6500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବା ନେଇ ନିଷ୍ପତ୍ତି ନେଇଅଛନ୍ତି। ଅର୍ଥାତ୍ ଚାଷୀମାନେ ବର୍ତ୍ତମାନ ବାର୍ଷିକ 12,500 ଟଙ୍କା ଆର୍ଥିକ ସହାୟତା ରାଶି ଭାବେ ପାଇବେ। ତେବେ କିଷାନ ଯୋଜନାରେ 6000 ଏବଂ ଆଉ 6000 ଟଙ୍କା ଏକ୍ସଟ୍ରା ପାଇବେ। ତେବେ ସମସ୍ତ କୃଷକ ଏହି ଯୋଜନାରେ ଟଙ୍କା ପାଇପାରିବେ ନାହିଁ। ବିହାର ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଅଛି। କୃଷକମାନଙ୍କୁ ଆମଦାନୀ କ୍ଷେତ୍ରରେ ଆହୁରି ମଜବୁତ କରାଇବା ପାଇଁ ପ୍ରତି ଏକର ପିଛା 6500 ଟଙ୍କା ପ୍ରଦାନ କରିବେ ସରକାର। ଏଥିପାଇଁ ବିହାର ସରକାରଙ୍କ ପକ୍ଷରୁ ଜୈବିକ କରିଡର ଯୋଜନା ପ୍ରଣୟନ କରାଯାଇଥିବା ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।